ଗଙ୍ଗା ମାତାଙ୍କୁ ସ୍ପଷ୍ଟ କହିଲି, ମୁଁ କହିଲି, ମା, ତୁ ହଉଛୁ ମା ପାପ ନାଶିନୀ, କଳମସ ନାଶିନୀ ମା, ସଦ୍ୟ ପାତକ ସନ୍ତ୍ରୀ, ସଦ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ। ସେତେବେଳେ ବିଶ୍ୱନାଥଙ୍କ ଦର୍ଶନକୁ ଗଲେ ଏତେ ଗଳି କନ୍ଦି ଯେ କେଉଁ ବାଟେ ଗଲେ କେଉଁ ବାଟେ ଆସିବ, ମାନେ ବାଟ ବି ଭୁଲ ହେଇଯାଏ। ମୁଁ ଯେତେବେଳେ ଗଙ୍ଗା ସ୍ନାନ କରୁଛି, ଜଣେ ସାଧୁ ବସିଛନ୍ତି। ମୁଁ ଗଙ୍ଗା କୂଳରେ ସ୍ନାନ କରୁଛି, ସେ ଉପରେ ବସିଛନ୍ତି। ସେ ସେଠି ସୂଚନା ଦେଲେ, କାଲି ଆପଣ ଏଠାକୁ ଗଙ୍ଗା ସ୍ନାନ କରିବାକୁ ଆସିବେ, ମୋତେ କାଲି ସ୍ୱପ୍ନରେ କୁହା ମାନେ କେହି ଜଣେ କହିଛି ଇଏ ବିଶ୍ୱନାଥଙ୍କର ଦର୍ଶନ। ତେଣୁ ମୁଁ ଅପେକ୍ଷା କରି ବସିଛି ଆପଣଙ୍କୁ ଟିକେ ଦେଖିବା ପାଇଁ। ଆପଣ ଗଙ୍ଗା ସ୍ନାନ କରୁଛନ୍ତି। ମୁଁ ଗଙ୍ଗା ସ୍ନାନ କରିସାରିଲା ପରେ ସେଇଠି ତିଲକ ଟିକେ ନାଇଲି, ଗଙ୍ଗାଙ୍କୁ ଗୋଟିଏ କଥା କହିଲି, ହେ ପବିତ୍ର ପାବନୀ ଗଙ୍ଗା, ବଳିଆ ଦ୍ୱାରିକା ଲଜରେ ପହଞ୍ଚିବା ବେଳକୁ ଯଦି ଦେଖିବି ମଣ୍ଟୁ ଚାଲୁଛି, ତାହେଲେ ମୁଁ ପୁଣି ଆଉ ଥରେ ଆପଣଙ୍କ ଦର୍ଶନକୁ ଆସିବି। ଯଦି ମଣ୍ଟୁ ଚାଲିପାରିବ ନାହିଁ, ତାହେଲେ ଆଉ କେବେ ବି ବିଶ୍ୱନାଥଙ୍କର ଗଙ୍ଗା ଦର୍ଶନ କରିବି ନାହିଁ। ଏଇଭଳି କହି ଗଙ୍ଗାଙ୍କୁ ନମସ୍କାର କରି ତର୍ପଣ କରି ଆଉ ବିଶ୍ୱନାଥଙ୍କ ମନ୍ଦିରକୁ ଯାଇନାହିଁ। ଫେରିଲି ଦ୍ୱାରିକା ଲଜକୁ। ଫେରିଲା ପରେ ଦେଖିଲି ମଣ୍ଟୁ ଚାଲୁଛି, ତାର ଗୋଡ଼ ଆପେ ଆପେ ଠିକ୍ ହେଇଯାଇଛି। ତେଣୁ ସେ କଥାଟା ମୋ ମନ ଭିତରେ ଅଛି ଯେ ଗଙ୍ଗାଙ୍କୁ ଟିକେ ପୂଜନ କରିବା। ତେଣୁ ଆମ ସାଙ୍ଗରେ ତ ଆମେ ଯେଉଁ ଟିମ୍ଟି ଆସିଛୁ, ବ୍ରାହ୍ମଣ ବୈଷ୍ଣବ ସମସ୍ତେ ଅଛନ୍ତି। ତେଣୁ ଗଙ୍ଗାଙ୍କର ପୂଜନ ଟିକେ ହବ, ଗଙ୍ଗା କୂଳରେ ଆମେ ରହିବୁ। ଏବଂ ବିଶ୍ୱନାଥଙ୍କୁ ତ କାଲିଠାରୁ ମୁଁ ଦର୍ଶନ କରୁଛି ଆଉ ବିଶ୍ୱନାଥଙ୍କୁ ସ୍ମରଣ କରୁଛି। ଆପଣମାନେ ଜାଣିଛନ୍ତି, ମୁଁ ଏତେ ଆଡ଼େ ବୁଲିକିରି ଦର୍ଶନ କରିବାର ଇଚ୍ଛା ଶକ୍ତି ମୋର କମିଯାଇଛି। କେବଳ ସ୍ମରଣ, ଏତିକି ମନେ ରଖନ୍ତୁ ଆପଣମାନେ ସମସ୍ତେ, ସ୍ମରଣ ଭକ୍ତି ହେଉଛି ସବୁଠାରୁ ବଡ଼ ଭକ୍ତି। ସ୍ମରଣ କର କାଶୀ ବିଶ୍ୱନାଥ, ତାଙ୍କ ସ୍ଥାନ ହେଉଛି କଣ୍ଠଚକ୍ରରେ। ତୁମେ କଣ୍ଠଚକ୍ରକୁ ଚିନ୍ତନ କରି ଶିବଙ୍କୁ ବା ଯେକୌଣସି ଶିବ ମୂର୍ତ୍ତିଙ୍କୁ ଚିନ୍ତନ କରିପାରିବେ କିମ୍ବା ହୃଦୟରେ ବିଶ୍ୱନାଥଙ୍କୁ ଚିନ୍ତନ କରିବେ। କାଲି ରାତି ଯାକ ମୋତେ ନିଦ ହେଇନି, ମୋତେ ଏଇ ଜାଗାଟି ଭଲ ଲାଗୁନି। ତଥାପି କ'ଣ କରିବା, କିନ୍ତୁ କେଉଁଠି କିଛି ମିଳିଲାନି, ଆମେ ରହିଛୁ, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ନିଦ ଏଠି ହେଉନି। ତେଣୁ ବିଶ୍ୱନାଥଙ୍କର ଦର୍ଶନ ଆମେ କରିବା। ଯେତେ ଥର ବିଶ୍ୱନାଥଙ୍କୁ ଦର୍ଶନ କରିଛୁ, ଯେଉଁ ମୂର୍ତ୍ତି ଏବେ ବି ଦର୍ଶନ କରିବୁ ସେଇ ମୂର୍ତ୍ତି। ସେଇ ମୂର୍ତ୍ତି ଯଦି ମନ ଭିତରକୁ ଭାସି ଆସିଲା, ତାହେଲେ ସିଏ ଗୋଟେ ବିରାଟ ଦର୍ଶନ ହେଇଗଲା। କାରଣ ଶିବଙ୍କର ଯେତେ ପୂଜା ଅଛି, ସବୁଠାରୁ ତାଙ୍କର ବଡ଼ ପୂଜା ହେଉଛି ମାନସ ପୂଜା। ରତ୍ନୈ କଳ୍ପିତମାସନଂ ସ୍ନାନାଞ୍ଚ
ଜଳୈ ଦିବ୍ୟାମ୍ବରಂ
ନାନାରତ୍ନ ମୋଦାଙ୍କିତଂ ଜାତି ଚମ୍ପକ ବିଲ୍ୱ ରଚିତଂ ପୁଷ୍ପଞ୍ଚ ଧୂପଂ ଦୀପଂ ଦେବଦୟା
ଚନ୍ଦନಂ ତଥା ପଶୁପତି କଳ୍ପିତଂ ଗୃହ୍ୟତାମ୍।
ଶିବଙ୍କୁ ମନ ଭିତରେ ଗୋଟେ ରତ୍ନ ସିଂହାସନରେ ବସାନ୍ତୁ। ମାନସରେ ଇଏ ହେଉଛି ମାନସ ପୂଜା। ତାଙ୍କୁ ଫୁଲ, ଚନ୍ଦନ, ଦୁଦୁରା, ଗଇସ ଇତ୍ୟାଦି ଦିଅନ୍ତୁ ଏବଂ କ୍ଷୀର, ଦହି, ଲହୁଣୀ, ମାନେ ଦ୍ରବ୍ୟ କିଛି ଆଣିବା ଦରକାର ନାହିଁ। ମନ ଭିତରେ ସିଏ ଆପଣ ବିଶ୍ୱନାଥଙ୍କୁ ପୂଜନ କରିବେ। ପଦ୍ମାସନ କରି ବସି କିମ୍ବା ଚକାସନ କରି ବସି ଏଇ ହୃଦୟ ଚକ୍ରରେ ବା କଣ୍ଠ ଚକ୍ରରେ ତାଙ୍କୁ ମନ ଭିତରେ ସ୍ଥାପନ କରି ଯଦି ପୂଜା କରିବେ। ବିଶ୍ବନାଥ କିଏ? ବିଶ୍ବନାଥ ଯିଏ, ଜଗନ୍ନାଥ ସିଏ। ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ। ଆମେ ଏଠି ଧୁନରେ କ'ଣ ଗାଇଲେ? ସତ୍ୟମ
ଶିବಂ ସୁନ୍ଦରಂ।
ସତ୍ୟମ
ଶିବಂ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟମ। Who is Satya? Who is truth? Who is he? He is only Almighty. Almighty, unseen power. It is Satyam. Sweet talk, Satyam. Proper work, Satyam. Real sense, Satyam. Real science, Satyam. Shivam, everybody, everybody, not anybody, everybody, everybody are Shivam. Jatra Jiva Tatra Shiva. Shivam in your heart. He is part of Almighty, part of unseen power. Sundaram. Who is Sundar? Matchless beauty. Anindya Sundar. Matchless beauty. Who is matchless beauty? Only creation. Beautiful man, beautiful animal, beautiful bird, beautiful plantation, beautiful ମାନେ forest, beautiful flower, beautiful fruit, all are Sundar. Beautiful wave, beautiful tides, beautiful sea, all are beautiful, Sundaram. For this, you remember to this Kirtan. Satyam
Shivam Sundaram. Satyam Shivam.
କହିଲେ, ଆନନ୍ଦ ପାଇଁ ସଂସାର, ଆନନ୍ଦ ଯା କାରବାର, ଆନନ୍ଦ ତାର ବଜାର, ଲୀଳାମୟ ଲୀଳାକାର, ଆନନ୍ଦ ବ୍ରହ୍ମ ସ୍ୱରୂପ ତ୍ରିକାଳ ସାଇ। ଆନନ୍ଦ ବ୍ରହ୍ମ, ପ୍ରଜ୍ଞାନମ ଆନନ୍ଦଂ ବ୍ରହ୍ମ, ଏକ ସୁନ୍ଦର ମନ୍ତ୍ର। ଆନନ୍ଦ, ଆନନ୍ଦ। ଆମେ କ'ଣ ଖୋଜୁଛୁ? ଆମର ଜୀବନର ଆମ୍ବିସନ କ'ଣ, ମଟୋ କ'ଣ? ଆନନ୍ଦ। ଏଥିପାଇଁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପ୍ରସାଦ ସେବନ ସ୍ଥାନକୁ କୁହାଯାଏ ଆନନ୍ଦ ବଜାର। ଆନନ୍ଦ, pleasure of life, very please, very sweet, ଆନନ୍ଦ। ମଧୁ କହିଲେ, ଆହେ ଜ୍ଞାନଦାତା ଗୁରୁ ମୋହନ, ଦୟା କରି ବୁଝାଇ ଦିଅ ଜ୍ଞାନ, ଜ୍ଞାନ ସ୍ଥାନେ ଶୂନ୍ୟ ତବ ଚରଣ, ମଧୁ କହେ ତହିଁ ଅର୍ପିଲି ପ୍ରାଣ। ସେଇ ପାଦ ପଦ୍ମରେ ଜୀବନକୁ ଆମେ ଅର୍ପଣ କରିବା, ଆଉ କିଛି ଗତି ନାହିଁ। ସେଇ ପାଦପଦ୍ମ ହିଁ ଆମର ଦରକାର। ଅଭିନ୍ନ ସୁନ୍ଦର କହିଲେ, ଧର୍ମ ସଙ୍ଗେ ନୀତି ଶିକ୍ଷାର ଘନିଷ୍ଠ ଭାବ ଅଛି, ପ୍ରଥମେ ଧର୍ମ ଶିକ୍ଷା କର ସାର ବାଛି କହୁଛି। ଆମେ ମଧୁସୂଦନ ରାଓ ବର୍ଣ୍ଣବୋଧରେ ପଢ଼ିଥିଲୁ, ବାଲ୍ୟ କାଳୁ ଧନ ମୁଁ ଏ ଜୀବନ ଏ ଜାଣେ ଆଜି ମୃତ୍ୟୁ ହୋଇଯିବ, ଯିବ ବାବା। କ୍ଷୁଦ୍ର କୁଇଟଉ ଅଳ୍ପ ଅଳ୍ପ ରଚଇବ, ମୁଇଁ ସେହି ସଞ୍ଚିବି ଯତ ପୁଣ୍ୟ ଧନ ନିରନ୍ତର, ପୁଣ୍ୟ ଧନ। ଧନ୍ୟ ମହାପୁରୁଷ ମାନଙ୍କର କଥା। ଧନ୍ୟ ବାୟା, ଧନ୍ୟ ବୟା, ଧନ୍ୟ ମଧୁଆ, ଧନ୍ୟ ଅଭିରାମ, ଧନ୍ୟ ଅନୁକୂଳ, ଧନ୍ୟ ନିଗମାନନ୍ଦ, ଧନ୍ୟ ଓଙ୍କାରନାଥ, ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ଧନ୍ୟ ଅରକ୍ଷିତ ମହାପୁରୁଷ, ଧନ୍ୟ ମଧୁଦାସ ଫଗୁଦାସ। ମହାପୁରୁଷମାନଙ୍କ ଲେଖାରେ ଯେଉଁ ଚୁମ୍ବକ ଅଛି, କବିମାନଙ୍କ ଲେଖାରେ ସେୟା ନାହିଁ। ତାଙ୍କ ପାଖରେ ଶବ୍ଦ ବିନ୍ୟାସ ଅଛି, ସ୍ୱରର ସୁନ୍ଦର ସ୍ୱରରେ ସେମାନେ ଆମକୁ ମନ୍ତ୍ରମୁଗ୍ଧ କରନ୍ତି। କିନ୍ତୁ ମହାପୁରୁଷମାନେ ଯେଉଁ ସଙ୍ଗୀତ ଲେଖିଛନ୍ତି, ସିଏ ସଙ୍ଗୀତ ଭିତରେ ଥାଏ, ତାକୁ ବୁଝିପାର କି ନ ବୁଝିପାର, ତା ଭିତରେ ଥାଏ ଜୀବନ ଦର୍ଶନର କଥା। ଏଇ ଦେଖନ୍ତୁ, ବୈକୁଣ୍ଠ କହିଲେ ଆନନ୍ଦ ଉପରେ କହିଲେ, ପଦଟିଏ କହିଛନ୍ତି ଆନନ୍ଦ, ଜୀବନର ଲକ୍ଷ୍ୟ କ'ଣ? ତେଣୁ ଜୀବନର ଲକ୍ଷ୍ୟ ହିଁ ଶାନ୍ତି, ଜୀବନର ଲକ୍ଷ୍ୟ ହିଁ ଆନନ୍ଦ। ମଧୁ କହିଲେ, କେବଳ ପାଦପଦ୍ମ, ସେ ଶୂନ୍ୟ, ଶୂନ୍ୟରେ ଆମେ ପାଦକୁ ଚିନ୍ତନ କରିବା। ଅଭିରାମ କହିଲେ, ଧର୍ମ ଖାଲି କହିଦେଲେ ମୁଁ ସନାତନ ଧର୍ମୀ, ମୁଁ ଇସଲାମୀ, ମୁଁ ଏମିତି କିଛି ତା ଦେହରେ କିଛି ମାନେ ନାହିଁ। ଶିକ୍ଷା କର, ଧର୍ମ ଶିକ୍ଷା ତାକୁ ଗୁରୁତ୍ୱ ଦିଅ, ଶିଖିବାକୁ ହବ। ଆମେ ପେଟେ ଆଇଁଷ ଖାଇବୁ, ପେଟେ ମଦ ପିଇବୁ, ସେଦିନ ଆମେ କେମିତି କ'ଣ ଭଗବାନଙ୍କୁ ହୃଦୟରେ ଚିନ୍ତନ କରିବୁ? ମୋର ଶ୍ରୋତା ବନ୍ଧୁମାନେ ଚିନ୍ତା କରି ମୋତେ କହିବେ। ହଉ, ଆମେ ଯଦି ଆମିଷ ଖାଇଲେ, ଧର ମଧ୍ୟାହ୍ନରେ ଖାଇଲେ, ସନ୍ଧ୍ୟାବେଳେ ପୁଣି ମାନେ ଆମର ମଳମୂତ୍ର ତ୍ୟାଗ କଲେ, ସ୍ନାନ ଶୌଚ ହେଲେ, ଆମେ ବସିକିରି ପ୍ରଭୁଙ୍କୁ ଟିକେ ଚିନ୍ତନ କରିବା। ମଦ୍ୟ ମାଦକ ଖାଇକିରି ଆମେ କ'ଣ ପ୍ରଭୁଙ୍କୁ ଚିନ୍ତନ କରିବା? ଆମେ ଶିବଙ୍କୁ କଣ୍ଠରେ ହଉ ହୃଦୟରେ ଚିନ୍ତନ କରିବା। ଶିବ କ'ଣ ମଦ୍ୟ ଖାଆନ୍ତି? କ୍ଷୀର ଦହି ଲହୁଣୀ ଖାଇକିରି ଶିବଙ୍କୁ ଚିନ୍ତା କରୁନା। ଯଦି ଆମେ ଆମିଷ ଖାଉଛୁ, ତାହେଲେ ଆମିଷ ଖାଇବା ବେଳେ ଆମେ ପୁରା ପେଟେ ଆମିଷ ଖାଇବୁ, ଧ୍ୟାନ କରିକିରି ବସିବୁ, ତାହେଲେ ସେ ଭୋଗକୁ କିଏ ଗ୍ରହଣ କରିବ? ତେଣୁ ଯଦି ବି ଏମିତି କେତେବେଳେ ଜୀବନରେ ହେଉଛି, ଗାୟତ୍ରୀ ମନ୍ତ୍ର ସ୍ମରଣ କର, ଗାୟତ୍ରୀ ଜଳ ଟିକେ ଆଚମନ କର, ତାହେଲେ ହବ। ହଉ, ମନ ତରତର ହେଲାଣି, ଏ ଜାଗା କେମିତି ଛାଡ଼ିବା। ତେଣୁ ଇଏ ନିଦ ହଉନି କି ଚାହା ପିଇବାକୁ ବି ଇଚ୍ଛା ହଉନି। ମାନେ ଜାଗା ସୁନ୍ଦର, ଚାରିପାଖ ଖାଲି ମସଜିଦ୍। ତେଣୁ ଆମେ ଯେଉଁଠି ରହିଛୁ ସେଇଟା ମୁସଲମାନଙ୍କ ହୋଟେଲ କି ହିନ୍ଦୁ ହୋଟେଲ ତାହା ମଧ୍ୟ ଆମକୁ ଜଣା ନାହିଁ। ତେଣୁ ମୁସଲମାନ ବି ମଣିଷ, ହିନ୍ଦୁ ବି, କେବଳ ଡିଫରେନ୍ସ ଗୋମାଂସ, ଆଉ କିଛି ନାହିଁ। ସେ ଡାକୁଛନ୍ତି ଯାହାକୁ, ଆମେ ଡାକୁଛୁ ସେଇଆ। ଆଚ୍ଛା, ମୁଁ ଦୁଇ ତିନୋଟି ବାୟାଙ୍କର ବାଣୀ କହୁଛି। ମୁଁ ଉଣା 2-3 ଦିନ ଖଣ୍ଡେ ବାୟା କେତେ ଗୁଡ଼ିଏ ନିୟମ ପାଳନ କର ବୋଲି ବାୟା କହିଲେ। ସେଥିରୁ ମୁଁ ବେଶୀ କହୁନି, ଦୁଇ ତିନୋଟି କହୁଛି। କାହାରି ପ୍ରାଣରେ ଦୁଃଖ ଦିଅ ନା, ଉଦ୍ବେଗ ଦିଅ ନାହିଁ। କାହାରି ପ୍ରାଣରେ ଯଦି ତୁମ ପ୍ରତି ଉଦ୍ବେଗ ଥାଏ, ଆମେ ଜଣକୁ ଶୋଧିଲୁ, ସେ କ'ଣ ଆମକୁ ପ୍ରଶଂସା କରିବ? ତା ଆଖିରୁ ଲୁହ ବୋହିଗଲା, ସିଏ ମନ ଭିତରେ ଆମକୁ ଉପେକ୍ଷା କଲା, ଏ ଲୋକଟା ମୋତେ ଏମିତି କହିଲା। ଆମେ ବସି ପ୍ରାର୍ଥନା କଲୁ, କେବେ ହେଲେ ତୁମର ପୂଜା ଠାକୁର ଗ୍ରହଣ କରିବେ ନାହିଁ। ସେଇଥିପାଇଁ ମୁଁ କହିଲି ସୁଇଟ୍ ଟକ୍ ପ୍ରପର ୱାର୍କ। ସେଇଥିପାଇଁ କହିଲି always you do your proper duty, proper responsibility. ଯଦି ଆମେ କିଛି କରିବା ନାହିଁ, ଆମେ ଆମ ଭିତରେ ଜ୍ଞାନ ନାହିଁ, କର୍ମ ନାହିଁ, କିଛି ନାହିଁ, ତାକୁ ଶୋଧିଲୁ, ଗୋଟେ ଚଟକଣା ପକେଇଲୁ, ସରୁଆ ଠାକୁର ପୂଜା କଲୁ, ସିଏ ତ ସାରେ କାନ୍ଦୁଛି, ତମେ ଠାକୁର ପୂଜା କଲେ ଠାକୁର ଖୁସି ହେବେ? ବାବାଙ୍କର ଇଏ ହେଉଛି ଗୋଟିଏ ବାଣୀ, ପ୍ରଥମ ବାଣୀ। ଦ୍ୱିତୀୟ ବାଣୀଟି ହେଲା, ଅନ୍ୟଠାରୁ ତୁମେ ଯେଉଁ ବ୍ୟବହାର ଆଶା ନ କର, ସେ ପ୍ରକାର ବ୍ୟବହାର ଅନ୍ୟ ପ୍ରତି କର ନାହିଁ। ତମେ କ'ଣ କେତେବେଳେ ଭାବିବ ଆମକୁ ଜଣେ ମାରୁ, ଆମକୁ କିଏ ଗୋଟେ ଶଳା ବୋଲି କହୁ, କି ଆମକୁ କିଏ ଗୋଟେ ଧକ୍କାଟାଏ ମାରୁ, ଏଇଟା କ'ଣ କି ଏ କଥା, ଏ ବ୍ୟବହାର କ'ଣ ତମେ ଆଶା କରୁଛ? ଯଦି ତମକୁ ସେଟା କାଟୁଛି, ତାହେଲେ ତୁମେ ଅନ୍ୟକୁ ସେଭଳି ବ୍ୟବହାର ଦେଖାନା ଯେଉଁ ବ୍ୟବହାରରେ ତାର ମନ ପ୍ରାଣରେ ଦୁଃଖ ସୃଷ୍ଟି ହେବ। କେଡ଼େ ସୁନ୍ଦର କଥା! ତୃତୀୟ ବାଣୀରେ କହିଲେ, ଭଗବାନ ସର୍ବଘଟରେ ପୂରି ରହିଛନ୍ତି। God in everybody, not anybody, not somebody. ଭଗବାନ ଇନ୍ ଏଭ୍ରିବଡି। ଭଗବାନ ସର୍ବଘଟରେ ପୂରି ରହିଛନ୍ତି। ଏହା ସର୍ବଦା ସ୍ମରଣ ରଖି କୌଣସି ପ୍ରାଣୀ ପ୍ରତି ଅସତ ବ୍ୟବହାର କର ନାହିଁ। ସବୁବେଳେ ମନେ ରଖିବେ ଗୋଟିଏ କଥା, ଗୋଟେ କୁକୁର, ହଁ, ସେ ଟିକେ କୁକୁର ତା ସ୍ୱଭାବ ଯା ସେ ହଉଛି। ହଁ, ଗୋଟେ ବାଡ଼ି ଧରି କୁକୁରକୁ ମାରିଲ, ଟିକେ ଏମିତି ମାରିବ ନେଇ ତା ଗୋଡ଼ ଛୋଟା ହେଇଯିବ, ସେ ଛୋଟେଇ ଛୋଟେଇ ଚାଲିବ। ତା ଆଖିରୁ ଯଦି ଲୁହ ବହିଲା, ସେଇଟା ମଧ୍ୟ ତମ ପାଇଁ ବହୁତ। ଗୋଟିଏ ଜାଗାରେ ମୁଁ ଦେଖିଛି, ଗୋଟେ କୁକୁର ଉପରକୁ ଗରମ ତେଲ ଜଣେ ଢାଳିଦେଲା। ଓ କି ଦୁଃଖ! ମୁଁ ଖାଇପାରିଲିନି, ଫୋପାଡ଼ି ଦିଏ, ଇଏ କି ଦୋକାନ, ଏଠି କ'ଣ ଖାଇବ? ସେଇଭଳି ଭାବରେ ଗୋଟିଏ କୁକୁରକୁ, କୁକୁର ହଉ ବିଲେଇ ହଉ ଯା, ଆଉ ସବୁବେଳେ ମନେ ରଖିବେ, କାହାକୁ ଗୋଇଠା ମାରିବେନି, ପାଦରେ କାହାକୁ ମାରିବେନି। ଯଦି ଭୁଲବଶତଃ ମାଇଲେ ବିଷ୍ଣୁ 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 ବୋଲି ସ୍ମରଣ କରିବେ। ଯେଉଁମାନେ ଆଜିକାଲି ତ ଆଉ ବଳଦ ହଳ ବୁଲଉନାହାନ୍ତି, ବଳଦ ଯେଉଁମାନେ ଗାଈ ବଳଦ ରଖିଛନ୍ତି ତାଙ୍କୁ ଗୋଟାଏ ନିଷ୍ଠୁରିଆ ପାହାର ଦେବା ତାଠାରୁ ବଳି ବଡ଼ ଅପରାଧ କିଛି ନାହିଁ। ମୁଁ ଏଇଠି ରହିଛି, ଏଠି କ'ଣ ମୋର ଅସୁବିଧା ଅଛି? ଏସି ଘରେ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ମୋର ଯାହା ଯାହା ଦରକାର ସବୁ ଅଛି। ତଥାପି ମୋର ପାଣି ଟିକେ ପିଇବାକୁ ଟିକେ ଇଚ୍ଛା ହେଉନି। କାଲିଠୁ ମୋ ରାତିରେ ନିଦ ହେଉନି। ତାର କାରଣ କ'ଣ? ଚାରି ପାଖ ଯାକ ମସଜିଦ୍, ମସଜିଦ୍ ଯାହା ମନ୍ଦିର ସେଇଆ, ସିଏ ମୋର କିଛି ଗୁଣ୍ୟ ନୁହେଁ। କେବଳ ସେମାନେ ଏ ଗାଈ ଗୋରୁକୁ କାଟିକିରି ମାନେ ମାଂସ ଖାଆନ୍ତି, ସେଇଗୁଟାକ ହେଉଛି ମୋତେ ଘୃଣା। ଗୋ ମାତା, ମାତା ପରେ ଗୋମାତା, ମଇଁଷି ଗୋଟିଏ ମାତା। ଏଇ ହେଉଛି ଆମ କଥା, ବାବାଙ୍କର ଇଏ କଥା ପ୍ରାଣୀମାନଙ୍କ ପ୍ରତି କେତେ ସୁନ୍ଦର କଥାଟିଏ କହିଲେ। ବେଶୀ କହିଲେ ମନେ ରହିବନି। ଭଗବାନ ସର୍ବ ଗୀତା ବି କହିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକ ପଣ୍ଡିତ ସମଦର୍ଶିନ। ତେଣୁ କାହାକୁ ଗୋଇଠା ମାରିବନି, କାହାକୁ ଏମିତି ବାଡ଼େଇବନି ତା ଗୋଡ଼ ହାତ ଛୋଟା ହେବ। ଏଇ ଯାତ୍ରାରେ ଆସିଲା ବେଳେ ଗୋଟେ କୁକୁରକୁ କିଏ ବାଡ଼େଇଛି, ସିଏ ଛୋଟା ଗୋଡ଼ରେ ଏମିତି ଯାଉଥାଏ, ମୁଁ ଦେଖି ଦଣ୍ଡବତ କଲି ମନେ ମନେ, ପ୍ରଭୁ ଜୀବନରେ ଏମିତି ଭୁଲ ନ ହଉ। ସେମାନେ ମଣିଷର ବିଶ୍ୱାସ ବିଶ୍ୱସ୍ତ ଜୀବ ସେମାନେ। ଗୋମାତା, କୁକୁର, ବିଲେଇ, ଯଦି ମୁଁ କୁକୁର ବିଲେଇ କାହାକୁ ପାଳିବାକୁ, ମୁଁ କାହା ସହିତ ଏତେ ଗେଲ ହେଇପାରେନି। ମୋର ଆଶ୍ରମରେ କୁକୁଡ଼ାଟିଏ ଅଛି, ସିଏ ପହର ପହରକୁ ବୋବଉଛି। ଆଉ ମୋତେ ଗୋ ହତ୍ୟା ବନ୍ଦ କର ବୋଲି ସମସ୍ତେ କହନ୍ତି, କିନ୍ତୁ ବଳିଆ କହେ ଜୀବ ହତ୍ୟା ବନ୍ଦ କର। ତେଣୁ ସମସ୍ତେ ଏତିକି କଥା, ଆଜି ଯେଉଁ ତିନୋଟି କଥା ବାୟାର କହିଲି, ସେ କଥାକୁ ମନେ ରଖିବ। ସତ୍ୟମ
ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ।